ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମ ସରକାର ଦୁର୍ବିପାକମୁଖୀ ଭାରତୀୟ ଅର୍ଥନୀତିକୁ ରକ୍ଷା କରିଛି, ପ୍ରଧାନମନ୍ତ୍ରୀ ମୋଦି। ଆପଣଙ୍କର ଫ୍ରେଣ୍ଡସ୍ କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। 5-6 ବର୍ଷ ତଳେ ଦୁର୍ବିପାକ ଆଡ଼କୁ ମୁହାଁଉଥିବା ଭାରତୀୟ ଅର୍ଥନୀତିକୁ କେନ୍ଦ୍ର ସରକାର ରକ୍ଷା କରିଛନ୍ତି ବୋଲି ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଦାବି କରିଛନ୍ତି। ତାଙ୍କ ସରକାର ଅର୍ଥନୀତିକୁ ଖାଲି ସୁଦୃଢ଼ କରିନାହାନ୍ତି, ଶୃଙ୍ଖଳିତ କରିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। Associated Chambers of Commerce and Industry of ଇଣ୍ଡିଆର ଶତବାର୍ଷିକ ଅଧିବେଶନରେ ଉଦ୍ଘାଟନ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, 5-6 ବର୍ଷ ତଳେ ଆମର ଅର୍ଥନୀତି ଦୁର୍ବିପାକ ଆଡ଼କୁ ଯାଇଥିଲା। ଆମ ସରକାର ଏହାକୁ ଖାଲି ସୁଦୃଢ଼ କରିନାହାନ୍ତି, ଶୃଙ୍ଖଳିତ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଶିଳ୍ପ କ୍ଷେତ୍ରର ଦଶନ୍ଧି ଦଶନ୍ଧି ପୁରୁଣା ଦାବି ସବୁ ପୂରଣ କରିବା ନିମନ୍ତେ ଆମେମାନେ ଧ୍ୟାନ ଦେଇଛୁ। ସେ କହିଛନ୍ତି ଯେ କେନ୍ଦ୍ରରେ ଆମ ସରକାର ଆଜି କୃଷକ, ଶ୍ରମିକ ଓ ଶିଳ୍ପର କଥା ଶୁଣିବାକୁ ପ୍ରସ୍ତୁତ ରହିଛି। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 5ଟି ପର୍ଯ୍ୟାୟରେ ହେବ ବିଜେଡିର ସାଂଗଠନିକ ନିର୍ବାଚନ। ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେଲେ ସୂଚନା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। 5ଟି ପର୍ଯ୍ୟାୟରେ ଡିସେମ୍ବରରେ ହେବ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ। ଡିସେମ୍ବର 27ରୁ ଆସନ୍ତା 26 ଫେବୃଆରୀ 2020ରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ 27 ଡିସେମ୍ବରରୁ 13 ଜାନୁଆରୀ ମଧ୍ୟରେ ହେବ। ଏହି ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତରେ ସଭାପତି ସହ କମିଟି ସଭ୍ୟ ଓ ନଗରାଞ୍ଚଳ ୱାର୍ଡ ସଭାପତି ସହିତ କମିଟି ସଭ୍ୟ ପଦ ପାଇଁ ନିର୍ବାଚନ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 14 ଜାନୁଆରୀରୁ 29 ଜାନୁଆରୀ ଯାଏ ଚାଲିବ। ଏଥିରେ ବ୍ଲକ ସଭାପତି, ଏନ୍ସି ସଭାପତି ନିର୍ବାଚନ ହେବ। ତୃତୀୟ ପର୍ଯ୍ୟାୟରେ 30 ଜାନୁଆରୀ ଫେବୃଆରୀ 15 ଯାଏଁ ଚାଲିବ। ଏଥିରେ ଜିଲ୍ଲା ସଭାପତି ପାଇଁ ନିର୍ବାଚନ ହେବ। ସେହିପରି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଫେବୃଆରୀ 16 ତାରିଖରେ ରାଜ୍ୟ ପରିଷଦ ସଭ୍ୟ ପଦ ପାଇଁ ହେବ। ପଞ୍ଚମ ତଥା ଶେଷ ପର୍ଯ୍ୟାୟ 23 ଫେବୃଆରୀ ଆରମ୍ଭ ହୋଇ 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ପର୍ଯ୍ୟାୟରେ ରାଜ୍ୟକାରୀ କମିଟି ସଭ୍ୟ ଓ ରାଜ୍ୟ ସଭାପତି ପଦ ପାଇଁ ନିର୍ବାଚନ ହେବ। ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଏହି ସୂଚନା ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ଡଷ୍ଟବିନରେ ଚା କପ୍ ସଫା କରୁଥିବା ଭିଡ଼ିଓ ଭାଇରାଲ ହେବା ପରେ ଟ୍ରେନରେ ମିଳୁଥିବା ଚା କପକୁ ନେଇ ଆରମ୍ଭ ହେଲା ବିବାଦ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଭାରତୀୟ ଟ୍ରେନରେ ଯାତ୍ରୀମାନଙ୍କୁ ମିଳୁଥିବା ଖାଦ୍ୟର ମାନକୁ ନେଇ ପୂର୍ବରୁ ଅନେକ ଥର ବିବାଦ ଦେଖାଦେଇ ସାରିଛି। ଖାଦ୍ୟରେ ପୋକ ବାହାରିବା, ଶୌଚାଳୟ ପାଣି ବ୍ୟବହାର କରି ଚା ପ୍ରସ୍ତୁତ କରିବା ଭଳି ଅନେକ ଭିଡ଼ିଓ ପୂର୍ବରୁ ଭାଇରାଲ ହୋଇଥିବା ବେଳେ ଏବେ ଥାନେ ରେଳ ଷ୍ଟେସନରୁ ସେଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ଯୁବକ ଚା କପ୍ ଗୁଡ଼ିକୁ ଏକ ଡଷ୍ଟବିନରେ ସଫା କରୁଥିବା ଦେଖାଦେଇଛି। ରେଳ ଷ୍ଟେସନରେ ଶୁଖିଲା ଆବର୍ଜନାକୁ ଫିଙ୍ଗିବା ପାଇଁ ରଖାଯାଇଥିବା ଡଷ୍ଟବିନରେ ଯୁବକ ଜଣକ ବ୍ୟବହାର କରୁଥିବା ଚା କପକୁ ସଫା କରୁଛନ୍ତି। ଡଷ୍ଟବିନ୍ ଡବାରେ ଡ୍ରାଏ ୱେଷ୍ଟ ଲେଖାଯାଇଥିବା ଦେଖାଦେଇଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ଖେଳାଳି ଆଜି ମେଫେୟାରରେ ମଜା କରୁଥିବା ବେଳେ ଟ୍ୱିଟ୍ କରି କ'ଣ କହିଲେ କୋହଲି? ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଭୁବନେଶ୍ୱର ସ୍ଥିତ ମେଫେୟାର ହୋଟେଲରେ ଭାରତୀୟ ଖେଳାଳି ଖୁବ୍ ମଜାମସ୍ତି କରୁଥିବା ଦେଖିବାକୁ ମିଳିଛି। ଗତକାଲି ଓଡ଼ିଶା କ୍ରିକେଟ ଆସୋସିଏସନରେ ଦୁଇ ଦେଶର ଖେଳାଳିଙ୍କୁ ଶୁକ୍ରବାର ପଡ଼ିଆରେ ଅଭ୍ୟାସ କରିବାକୁ ମନା କରିଥିଲା। ଓସିଏର ଏହି ସୂଚନା ପରେ ଦୁଇ ଦେଶରେ ଖେଳାଳିଙ୍କୁ ଟିକେ ଫୁରସତ ମିଳିଥିଲା। ଫଳରେ ସେମାନେ ମେଫେୟାରରେ ମଜାମସ୍ତି କରି ଦିନ କାଟିବା ସହିତ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ବୁଲାବୁଲି କରିଥିଲେ। ଭାରତୀୟ ଖେଳାଳି ହୋଟେଲ ଭିତରେ ନିଜ ନିଜ ମଧ୍ୟରେ ଥଟ୍ଟା ମଜା କରୁଥିବା ବେଳେ ଖାଇବା ବେଳର ଏକ ମସ୍ତିଭରା ଫଟୋ କ୍ୟାପ୍ଟେନ କୋହଲି ସୋସିଆଲ ସାଇଟ୍ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି, "ଆଜି ବିଶ୍ରାମ ଦିନ ଥିଲା। ଛୁଟିରେ ଯାହା କରାଯିବା କଥା ତାହା ଆମେ କରିଛୁ। ଯାହା ଆବଶ୍ୟକ ଥିଲା ତାହା ପାଇଛୁ।" ଆଜିର ପରବର୍ତ୍ତୀ ଖବର, ହାତରେ କୋଦାଳ ଧରି ଅଳିଆ ଗଦାରେ ପଶି ଆବର୍ଜନା ସଫା କଲେ ବିଡିଓ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଅଳିଆ ଗଦାରେ ପଶି ଆବର୍ଜନା ସଫା କଲେ ସରକାରୀ ବାବୁ। ଅଳିଆ ଆବର୍ଜନା ପାଇଁ ଲୋକ ହନ୍ତସନ୍ତ ହେଉଥିବାରୁ ଅନୁଭବ କରି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବିଡିଓ ପ୍ରବୀଣ କୁମାର ବାଣୁଆ ନିଜେ ଆବର୍ଜନା ସଫା କରିଛନ୍ତି।
ନିଜ ଅଞ୍ଚଳରେ ଆବର୍ଜନା ବଢ଼ୁଥିବା ଦେଖି ବିଡିଓ ଜଣକ ନିଜେ କିଛି କରିବାକୁ ଅଣ୍ଟା ଭିଡ଼ିଥିଲେ। ହାତରେ କୋଦାଳ ଧରି ଅଳିଆ ଗଦା ଭିତରକୁ ପଶି ଯାଇଥିଲେ ଓ ଜମି ରହିଥିବା ଆବର୍ଜନାକୁ ସଫା କରିଥିଲେ। 3 ମାସ ତଳେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆରୁ ବଦଳି ହୋଇ ବିଡିଓ ପ୍ରବୀଣ କୁମାର ବାଣୁଆ ରାଇକିଆ ବ୍ଲକରେ ଯୋଗ ଦେଇଥିଲେ। ନିଜ ଅଞ୍ଚଳରେ ଜମି ରହିଥିବା କୁଢ଼ କୁଢ଼ ଆବର୍ଜନାକୁ ସଫା କରିବା ପାଇଁ ଶୀତତାପ ନିୟନ୍ତ୍ରିତ ଅଫିସ ଛାଡ଼ି ଅଳିଆ ଗଦା ଭିତରେ ପଶିଥିଲେ। କୋଦାଳ ମାଧ୍ୟମରେ ମାଟିରେ ମିଶି ପାରୁନଥିବା ପ୍ଲାଷ୍ଟିକ ଜରି ସହ ପ୍ଲାଷ୍ଟିକ ବୋତଲକୁ କାଢ଼ି ଅଞ୍ଚଳଠାରୁ ଦୂରରେ ପକାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ବିଡିଓଙ୍କୁ ଖୋଦ୍ ସଫେଇ କାମ କରୁଥିବାର ଦେଖି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ କଲେଜ ଛାତ୍ରଛାତ୍ରୀ ମଧ୍ୟ ସହଯୋଗ କରିଥିଲେ। ଏନେଇ ବିଡିଓଙ୍କ କହିବା କଥା ଯେ ନିଜ ଆଖପାଖ ଅଞ୍ଚଳକୁ ସ୍ୱଚ୍ଛ ରଖିବା ସମସ୍ତଙ୍କ ଦାୟିତ୍ୱ। ଏଥିରୁ ବା ସେ କିପରି ବାଦ ପଡ଼ିପାରିବେ? ନିଜ ଅଞ୍ଚଳର ସରକାରୀ ବାବୁଙ୍କ ଏହି କାମକୁ ଦେଖି ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମନ କିଣିନେଲେ ବିଡିଓ ବାବୁ। ଆଜିର ପରବର୍ତ୍ତୀ ଖବର, ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବେଟି ବଚାଓ ବେଟି ପଢ଼ାଓ ଅଭିଯାନରେ ବ୍ରାଣ୍ଡ ଆମ୍ବାସାଡର ପଦରୁ ହଟିଲେ ପରିଣୀତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରଖିଥିବା ବେଳେ ଦିନକୁ ଦିନ ଏହା ବ୍ୟାପିବା ଆରମ୍ଭ ହୋଇଛି। ଏହା ସହ ଯଦି କୌଣସି କଳାକାର ଏହାକୁ ବିରୋଧ କରୁଛି, ତେବେ ତାଙ୍କୁ ତାଙ୍କ କାମରୁ ବାହାର କରାଯାଉଥିବା ଘଟଣା ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ସାବଧାନ ଇଣ୍ଡିଆରେ ଉପସ୍ଥାପକ ସୁଶାନ୍ତ ସିଂ ଏହି ଆଇନକୁ ବିରୋଧ କରି ଆନ୍ଦୋଳନରେ ସାମିଲ ହୋଇଥିବାରୁ ତାଙ୍କୁ ଶୋରୁ ବାହାର କରି ଦିଆଯାଇଛି। ଏବେ ସେଭଳି କିଛି ଘଟିଛି ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ସହ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପରିଣୀତି ଏକ ଟ୍ୱିଟ୍ କରିଥିଲେ। ଏହାପରେ ତାଙ୍କୁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ବ୍ରାଣ୍ଡ ଆମ୍ବାସାଡର ପଦରୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପରିଣୀତି ହରିୟାଣାରେ ଚାଲୁଥିବା ବେଟି ବଚାଓ ବେଟି ପଢ଼ାଓ ଅଭିଯାନରେ ବ୍ରାଣ୍ଡ ଆମ୍ବାସାଡର ଥିଲେ। କିନ୍ତୁ ଡିସେମ୍ବର 17ରେ ସେ ଯେଉଁ ଟ୍ୱିଟ୍ କରିଥିଲେ, ତାପରେ ତାଙ୍କୁ ଉକ୍ତ ପଦରୁ ହଟାଇ ଯାଇଥିବା ଜଣାପଡ଼ିଛି।
ଫ୍ରେଣ୍ଡସ୍, ଯଦି ଆଜିର ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ସକାଳ ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।